ସ୍ପର୍ଶ ହସ୍ପିଟାଲ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ମୁକ୍ତ ଶୈଶବ। ସ୍ପର୍ଶ ହସ୍ପିଟାଲ କର୍ମଚାରୀ ଓ ଡକ୍ଟରମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ସ୍ପର୍ଶ ହସ୍ପିଟାଲ ପର୍ଯ୍ୟନ୍ତ ୱାକାଥନ ରାଲି କରିଥିଲେ। ଏଥିରେ ହସ୍ପିଟାଲ କର୍ମଚାରୀ ଓ ଡକ୍ଟରମାନେ ତମାଖୁ କିଭଳି ଭାବରେ ଜଣେ ମଣିଷର ଜୀବନକୁ ଦୁର୍ବିସହରେ ପକାଇଦିଏ, ସେ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ୱାକାଥନ କାର୍ଯ୍ୟକ୍ରମରେ ଏୟାରଫୋର୍ସ ଆସୋସିଏସନ ଓଡ଼ିଶାର ପୂର୍ବତନ ସେନା କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତମାଖୁ ବର୍ଜନ କଲେ ଆମେ ବହୁ ରୋଗରୁ ମୁକ୍ତି ପାଇପାରିବା। ଏଥିପାଇଁ ଏହି ଦିବସକୁ ପାଳନ କରି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି।
ରାଲିଟି ଆମେ କରୁଛୁ, ନୋ ଟବାକୋର ଆୱେରନେସ୍ ରାଲିଟା। ଏ ରାଲି ଦ୍ୱାରା ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଟବାକୋ କେତେ କ୍ଷତିକାରକ ହେଉଛି। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନେ ଟବାକୋ ସେବନ କରିକି ଯେଉଁ ପ୍ରକାରର ସେମାନଙ୍କର ଶରୀର ଡ୍ୟାମେଜ୍ କରୁଛନ୍ତି, କ୍ୟାନ୍ସର ଆମେ ଦେଖୁଛୁ ଓଡ଼ିଶାରେ ଆମର ମୁଖ କ୍ୟାନ୍ସର ବହୁତ ଅଧିକ। ସୋ ଆମେ ଆପିଲ୍ କରୁଛୁ ଯେ ଆପଣମାନେ ଟୋବାକୋ ସେବନଟାକୁ ବର୍ଜନ କରନ୍ତୁ।
ତମ୍ବାକୁ ବର୍ଜନ ଦିବସରେ ଏ ସ୍ଲୋଗାନ ରହିଛି ଯେ ଆମେ ତମ୍ବାକୁ କମ୍ପାନୀର ଇଣ୍ଟରଫେରେନ୍ସକୁ କେମିତି ଆମେ ୟଙ୍ଗ ଜେନେରେସନ୍ ବା ଜେନେରେସନ୍ ନେକ୍ସଟକୁ ତାର କୁପ୍ରଭାବରୁ ଦୂରେଇ କରିବା। ଖାଲି ପକେଟ୍ ବର୍ନ କରୁନି, but ultimately health hazard, so head to toe ପର୍ଯ୍ୟନ୍ତ କୌଣସି ରୋଗ ହେଇପାରିବ। ଖାଲି କ୍ୟାନ୍ସର ନୁହଁ, ଆମେ ତ କ୍ୟାନ୍ସର ବିଶେଷ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଛି। ଆମ ରାଜ୍ୟର ପ୍ରୋବ୍ଲେମ୍ ହେଉଛି ଯେ ଆମେ ସ୍ମୋକଲେସ୍ ଟବାକୋ ଜନିତ କ୍ୟାନ୍ସର ଗୁଡ଼ା ବହୁତ ଅଧିକା ଦେଖୁଛୁ। So stay away from tobacco. ଆମ ଗୋଟେ ସୁନ୍ଦର ସମାଜ ଗଠନ କରିବା ଆଉ ଆମ ଜେନେରେସନ୍ ନେକ୍ସଟକୁ କେମିତି ୟାର କୁପ୍ରଭାବରୁ ଦୂର କରିବା।